ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆକ୍ଚୁଆଲି ମୁଁ ଏଇଟା ମୋର ଫାଷ୍ଟ ଭିଡ଼ିଓ କହିପାରିବ, ଯେଉଁଥିରେ ମୁଁ ପୁରା ମାନେ କିଛିଟା ଜିନିଷ ଏମିତି କହିବାକୁ ଚାହୁଁଛି, ଯେଉଁଟାକି ଲାଇଫ୍ରେ ଷ୍ଟ୍ରଗଲ୍। ମୁଁ ଯଦି ଷ୍ଟ୍ରଗଲ୍ ଲାଇଫ୍ରେ କ'ଣ ତ ସାୟଦ ଲାଇଫ୍ରେ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ମୁଁ ବି କରୁଛି, ଆପଣମାନେ ବି କରୁଥିବେ। କିନ୍ତୁ ଗୋଟେ ଜିନିଷ ଆପଣ ଦେଖୁଥିବେ, ଏ ଷ୍ଟ୍ରଗଲ୍ଟା ସମସ୍ତଙ୍କର ଅଲଗା ଅଲଗା ପ୍ରକାର ନା। ଷ୍ଟ୍ରଗଲ୍ଟା କେତେବେଳେ କାହା ପାଇଁ ବି ସମାନ ନଥାଏ। ସମସ୍ତଙ୍କୁ ଲାଗେ ମୋ ଲାଇଫ୍ର ଷ୍ଟ୍ରଗଲ୍ଟା ବୋଧେ ବେଶୀ ଅଧିକ, ତା ଲାଇଫ୍ର ଷ୍ଟ୍ରଗଲ୍ଟା କମ୍। ହଁ, ସେମିତି ତ ବି ଥାଏ ବହୁତ ଲୋକଙ୍କ ଲାଇଫ୍ରେ, କିନ୍ତୁ ଆମକୁ ଫାଇନାଲି ଓଭରକମ୍ ତ କରିବାକୁ ପଡ଼ିବ ଷ୍ଟ୍ରଗଲ୍ରୁ। ଆମକୁ ସବୁ ପ୍ରକାର ଜିନିଷକୁ ଆଖି ଆଗରେ ରଖିକି ଆମକୁ ରାସ୍ତା ଚାଲିବାକୁ ପଡ଼ିବ। ଆମକୁ ହାର ମାନିବାକୁ ପଡ଼ିବନି। ଆମେ ଯଦି ହାର ହିଁ ମାନିନେବା, ତାହେଲେ ଲାଇଫ୍ରେ ଆଉ କିଛି ରହିଲାନି। ବର୍ତ୍ତମାନ ଆପଣଙ୍କୁ ମୁଁ କିଛିଟା ଏମିତି କଥା କହିବାକୁ ଚାହୁଁଛି, ଯେଉଁଥିରେ ଆପଣ 100% ଜାଣିଛନ୍ତି, ସବୁ ଜିନିଷ ଆପଣ ଜାଣିଛନ୍ତି, ମୋଠୁ କିଛି ନୂଆ କଥା ପାଇବେନି। କିନ୍ତୁ ହଁ, କିଛିଟା ଏମିତି ଜିନିଷ ପାଇବେ ଯେଉଁଟାକି ଆପଣଙ୍କୁ ପର୍ଟିକୁଲାର ଏଇ ଟାଇମ୍ରେ ଦରକାର। କ'ଣ ସେ ଜିନିଷଟା? ଆପଣ ଦେଖ, ଲାଇଫ୍, ମୁଁ ଗୋଟେ ଆପଣଙ୍କୁ ଛୋଟିଆ ଆଜି କଥା କହିବାକୁ ଚାହୁଁଛି। ଏଇଟା ତ ମୋର ଫାଷ୍ଟ, ମୁଁ ଆପଣଙ୍କୁ ଯେମିତି କହିଲି, ଏଇଟା ମୋର ପ୍ରଥମ ଭିଡ଼ିଓ ଯେଉଁଟାରେ ମୁଁ ଆପଣଙ୍କୁ ମାନେ କ୍ଲିଅରଲି କହିବାକୁ, ମାନେ ଫେସ୍ ଶୋ କରିକି କହିବାକୁ ଚାହୁଁଛି। କିନ୍ତୁ ଜିନିଷଟା ହେଲା ଏଇଆ ଯେ ମୁଁ ସେମିତି କିଛି ପ୍ରପରଲି ଭିଡ଼ିଓରେ ମାନେ କେଉଁ ଟପିକ୍ରେ ବନେଇବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି, କିନ୍ତୁ ବନେଇବି ସବୁବେଳେ, ଏତିକି ଜାଣିଛି। ତ ମୋତେ ଯେଉଁଟା ମୁଁ ଏବେ ଆପଣଙ୍କୁ କହିଲି, ବିଲକୁଲ ସେମିତି ଆମେ ଲାଇଫ୍ରେ କୁଆଡ଼କୁ ଯିବା ଆମେ କେହି ଜାଣିନେ। ଆମେ ପ୍ରପର୍ ପ୍ଲାନିଂ ଯଦି କରିବା, ତାହେଲେ ଆମେ ଗୋଟେ ପ୍ଲାନିଂର ଆଟ୍ the ଏଣ୍ଡରେ ପହଞ୍ଚିବା। କିନ୍ତୁ ଯଦି ଆମେ ପ୍ଲାନିଂ ହିଁ କରିନେ, ଆମେ ଲାଇଫ୍ରେ କିଛି ପ୍ଲାନିଂ ହିଁ କରିନେ, ତାହେଲେ ଆମେ ହଇରାଣ ହେବା। ଏଇନା ଧର ଯେଉଁ ମୁଁ ପ୍ଲାନ୍ କରିଛି ଗୋଟେ ଜାଗାକୁ ଯିବି, ଯଦି ମୁଁ କିଛି ପ୍ଲାନ୍ ହିଁ କରିନି ଯଦି ମୁଁ ସେଇ ଜାଗାକୁ ଯିବି ବୋଲି, ତାହେଲେ ଦେଖିବେ ଆପଣ, ମୁଁ ଖାଲି ଘୁରିବି, କେଉଁଠି ଡେଷ୍ଟିନେସନରେ ପହଞ୍ଚି ପାରିବିନି। କିନ୍ତୁ ଯେତେବେଳେ ଆପଣ ଗୋଟେ ପ୍ଲାନ୍ କରିଦେଉଛନ୍ତି ମୋତେ ଯିବାର ଅଛି ଏଇଠିକି, ତାହେଲେ ଆପଣ ନିହାତି ସେ ଡେଷ୍ଟିନେସନରେ 10ଟା ରୁଟ୍ ଆପଣଙ୍କୁ ମିଳିଯିବ। 10ଟା ରୁଟ୍ ଆପଣଙ୍କ ମୁଣ୍ଡକୁ ଆସିବ ଯେ ମୋତେ ଏଇ ରାସ୍ତାରେ ଗଲେ ସୁବିଧା ହେବ, ସେଇ ରାସ୍ତାରେ ଗଲେ ମୋତେ ଅସୁବିଧା ହେବ। ତ ଆପଣ ତାପରେ ଜାଣିଦେବେ ଯେ ମୋତେ କେଉଁ ରାସ୍ତାକୁ ଆପଣେଇବାର ଅଛି। ଜିନିଷଟା ବିଲକୁଲ ଲାଇଫ୍ ବି ସେମିତି। ଆମେ ଯେତେବେଳେ ପାଠ ପଢ଼ା ଟାଇମ୍ ଆମର ଆସେ, ଆମର ବୟସଟା ପାଠ ପଢ଼ା ଟାଇମ୍ ଯେତେବେଳେ ଆସେ, ଆମେ ଫିଲ୍ କରୁ ଯେ ହଁ, ଆଗ ପାଠ ପଢ଼ିବା, ତାପରେ ଆମେ ଡିସାଇଡ଼୍ କରିବା ଯେ ଆମେ କ'ଣ କ୍ୟାରିୟର ଚୁଜ୍ କରିବା। କିନ୍ତୁ ପ୍ରକୃତରେ ସେଇଠି ଆମେ ଗୋଟେ ଭୁଲ କରିଦେଇଥାଉ। କ'ଣ ନା ଆମର ନର୍ମାଲି, ମୁଁ ନର୍ମାଲ ପିଲାମାନଙ୍କ କଥା କହୁଛି, ଯେଉଁମାନେ ଆଉଟ୍ ଅଫ୍ the ସାଇଟ୍ର ଅଛନ୍ତି, ଯେମିତିକି ଆଉଟ୍ ଅଫ୍ the side ମାନେ ଯେଉଁମାନେ ପୁରା ଅଲରେଡ଼ି ପ୍ଲାନିଂ କରିଦେଇଛନ୍ତି ଦଶମରୁ ହିଁ କ'ଣ ପାଠ ପଢ଼ିବେ, କ'ଣ ଆଗକୁ ଡିସାଇଡ଼୍, ମାନେ କେଉଁ କ୍ୟାରିୟରକୁ ଚୁଜ୍ କରିବେ, ତାଙ୍କ କଥା ଅଲଗା। କିନ୍ତୁ ଫ୍ରିକ୍ୱେଣ୍ଟଲି କ'ଣ ହେଉଛି, ପିଲାମାନଙ୍କର ଦଶମ ପରେ +2 ହେଉଛି, +2 ପରେ +3 ହେଉଛି। ତ ସେ +3 ପରେ ବୋଧେ PG ୟା ଫିର୍ PG ତ ନୁହଁ, ମାନେ ମାଷ୍ଟର ଡିଗ୍ରୀ କଲା ପରେ ସେ ଯାହା କୋର୍ସ କରୁଛନ୍ତି। କିନ୍ତୁ ସେଥି ଭିତରେ ଦେଖିବେ ବହୁତ ଗୁଡ଼ିଏ ଟାଇମ୍ ପଳେଇଥାଏ, ନିଜ ହାତରୁ ବହୁତ ଗୁଡ଼ିଏ ଟାଇମ୍ ପଳେଇଥାଏ। ଦେଖିବେ ଆପଣଙ୍କ ବୟସ ହେଇସାରିଥିବ, ଫିର୍ ବି ଆପଣ କେଉଁଠି ଗୋଟେ ଷ୍ଟେବୁଲ୍ ହେଇନଥିବେ, ଆପଣ କେଉଁଠି ଗୋଟେ ସ୍ଥିର ହେଇନଥିବେ। ଯଦି ବା ସ୍ଥିର ହେଇଥିବେ, ସେଇଟା ଆପଣ ସାଟିସ୍ଫାଏଡ଼୍ ନଥିବେ ଯେ ମୋତେ ଏଇ ଜାଗାରେ ମୁଁ ଖୁସି ଅଛି। ତ ପର୍ଟିକୁଲାର ସେଇ କଥା ହିଁ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଅନ୍ନେସେସରିଲି କୌଣସି କାମ କରନ୍ତୁ ନାହିଁ। ଯଦି ଗୋଟେ କାମ ଧର ଯେଉଁ ଆପଣ ଗୋଟେ କମ୍ପ୍ୟୁଟର କୋର୍ସ ବି କରୁଛନ୍ତି, ଫିଲ୍ କରିବା ଦରକାର ଯେ ମୋତେ ଏଇ କମ୍ପ୍ୟୁଟର କୋର୍ସ ଆଗକୁ କ'ଣ କାମ ଦେବ। ସପୋଜ୍ ସମସ୍ତେ ଟାଲି ଶିଖୁଛନ୍ତି, ମୁଁ ବି ଟାଲି ଶିଖିବି, କିଛି ଜଷ୍ଟିଫାଇ ନାହିଁ ନା। ତୁମେ ଟାଲି ଶିଖିବା କ'ଣ ଦରକାର? ତୁମର ଯଦି ତୁମେ ଟାଲିରେ କାମ କରିବ କି? ଫ୍ୟୁଚର୍ଟା ପୁରା ଟାଲିରେ କରିବ କି? କରିବାର ନାହିଁ। ଆକାଉଣ୍ଟାଣ୍ଟ ଧର ଯେଉଁ ସପୋଜ୍ ଗୋଟେ ପିଲା ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛି, ଆକାଉଣ୍ଟାଣ୍ଟ ମାନେ କେତେ ପ୍ରକାର ଆକାଉଣ୍ଟାଣ୍ଟ ଅଛି, ସେ କେଉଁ ପ୍ରକାର ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛି? ସେ ନର୍ମାଲି ଟାଲିଟା ପଢ଼ିକି ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛି ନା CWA cost accountant ହେବା ପାଇଁ ଚାହୁଁଛି ନା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛି ନା ନର୍ମାଲି ଏମିତି +3 କମର୍ସ କରିକି ତାପରେ ଗୋଟେ ଛୋଟ ମୋଟ ଆକାଉଣ୍ଟାଣ୍ଟ ହେଇକି ବାସ୍ ଖାଲି ଗୋଟେ ବହି ସମ୍ଭାଳିଲା, ଆକାଉଣ୍ଟସ୍ ବହି ସମ୍ଭାଳିଲା ଭଳିଆ ଲେଜର୍ ସମ୍ଭାଳୁଥିବ?
ଡିପେଣ୍ଡ କରେ ସେ କ'ଣ ଚାହୁଁଛି, ପ୍ରଥମ କଥା। ସେକେଣ୍ଡ କଥା ହେଲା ଏଇଆ, ଆଫ୍ଟର ଡିସାଇଡ଼ିଂ, ଆଫ୍ଟର ସିଲେକ୍ଟିଂ ଯେ କ୍ୟାରିୟର ମୋତେ ଏଇଟା କରିବାର ଅଛି, ତାପରେ ସେ ସେଇଟାକୁ ଚଏସ୍ କରୁ। ଅନ୍ନେସେସରି ପଇସା ୱେଷ୍ଟ କରନି, ଅନ୍ନେସେସରି ଦେଖ ଟଙ୍କା ୱେଷ୍ଟ କରନି। ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ। ବାପା ମା' ମାନେ କେତେ କଷ୍ଟ କରିକି ଟଙ୍କା ଇନକମ୍ କରୁଛନ୍ତି, ସେଇଟା କେବଳ ବାପା ମା' ହିଁ ଜାଣିଛନ୍ତି। ପିଲାମାନେ, ତୁମେ ସେଇ ବୟସରେ, ଯେହେତୁ ତୁମ ବୟସ ବର୍ତ୍ତମାନ ଖସଡ଼ା ବୟସ, ତ ତୁମେ ସେତିକି ଠିକ୍ ସେ ବୁଝିପାରିବନି। ଯଦି ଫିଲ୍ କରୁଛ, ଯଦି ଭାବୁଛ ହଁ ମୁଁ ବୁଝିପାରୁଛି ବାପା ବୋଉ ବହୁତ କଷ୍ଟ କରିକି, ନା, ତୁମେ ବୁଝିପାରୁନ। ତୁମେ ଜାଣିନ ତୁମ ବାପା ବୋଉ ମାନେ କେତେ କଷ୍ଟ କରିକି, କେତେ ବାହାରେ କେତେ ମେହନତ କରିକି ପଇସା ଇନକମ୍ କରୁଛନ୍ତି। ଆଉ ପଇସାଟା ଇନକମ୍ କରିବା ଏତେ ଇଜି ନୁହେଁ। ଆପଣମାନେ ଭାବୁଥିବେ ଯେ ନାଇଁ, ପଇସା ତ ଆଣୁଛନ୍ତି, ବାପାଙ୍କର ଇନକମ୍ ଠିକ୍ଠାକ୍ ଅଛି। ନା, ବାପାଙ୍କର ଇନକମ୍ ଠିକ୍ଠାକ୍ ଥିଲେ ବି ତୁମର ଏଇଟା ଦାୟିତ୍ୱ ଯେ କେମିତି ବାପାଙ୍କର ସେଭିଙ୍ଗସ୍ କରେଇବ, କେମିତି ତୁମେ ଠିକ୍ଠାକ୍ କ୍ୟାରିୟର ଚଏସ୍ କରିବ, ବାପା ମାଆଙ୍କର ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ଜାଗାରେ ଟଙ୍କା ୱେଷ୍ଟ କରିବନି, ଇନଭେଷ୍ଟମେଣ୍ଟ କରିବନି। କିଏ କହିଦେଲା ଭାଇ, ପାଠ ପଢ଼ିବା ଟାଇମ୍ରେ ବହୁତ ଗୋଟେ ପିଲା ଦେଖୁଥିବ ଆଜିକାଲି, ଭାଇ ଗୋଟେ ଜିନିଷ ଅଛି, ସେଇଟା କରିଦେବା କି, ଏଇ ଯେଉଁ ଇନଭେଷ୍ଟମେଣ୍ଟ କରିଦେଲେ ଦେଖିବ ତୋତେ ରିଟର୍ଣ୍ଣ ଆସିବ, ମାନେ ଚେନ୍ ସିଷ୍ଟମ୍। ଏସବୁ ଜିନିଷରେ ପଶୁନି। ଏଇଟା ସବୁ ଯାକ ଫାଲତୁ ଜିନିଷ। ଏଗୁଡ଼ା କିଛି କାହାକୁ ଆଜି ପର୍ଯ୍ୟନ୍ତ ପଇସା ମିଳିନି ଚେନ୍ ସିଷ୍ଟମ୍ରେ। ଆମୱେ ଫାମୱେ ଯେଉଁମାନେ କରୁନାହାନ୍ତି, ବିଶ୍ୱାସ କର, ତାଙ୍କ ଇନକମ୍ ଏତେ ଅଧିକ ନୁହେଁ ଯେତିକି ସେମାନେ ଫାଲତୁରେ ମିଟିଂ ଫିଟିଂ, ବଡ଼ ବଡ଼ ମିଟିଂ କରିକି ଶୋ କରୁଛନ୍ତି। ସେମିତି କିଛି ନାହିଁ ତାଙ୍କର। ତାଙ୍କ ଭିତରେ ଜଣେ କିଏ ଗୋଟେ ଥିବ ଯିଏକି ବହୁତ ବର୍ଷ ଧରି ପୁରୁଣା ହେଇକି ସେ ସେତିକି କରିଦେଇଥିବ ପୁରା, ମାନେ ତା ଅଣ୍ଡରରେ ପାଖାପାଖି 10 ଲକ୍ଷେ ଲୋକ ରହିଥିବେ, ଲକ୍ଷେ ଲୋକ ରହି କାମ କରୁଥିବେ, ତାହେଲେ ସେ ଗୋଟେ କ'ଣ ହେବ। ତୁମେ ସେଗୁଡ଼ା ପାରିବନି। ସତ କଥା କହିବାକୁ ଗଲେ ତୁମେ କ'ଣ, କେହି 90% ଲୋକ ପାରନ୍ତିନି। ଆଉ ଯେଉଁ 10% ଲୋକ ପାରନ୍ତି, ସେ ଏରା ଗେରା ମେରା ଭଳିଆ ଚଳନ୍ତି, ତାଙ୍କର କ୍ୟାରିୟର କିଛି ନଥାଏ ଆଉ ବହୁତ ଶୋବାଜି କରନ୍ତି, କିଛି ନାହିଁ ସେଇଥିରେ। ବାସ୍ ଗୋଟେ ଜିନିଷ ଯଦି 1000 ଟଙ୍କା ପାଉଥିବେ, 20,000 ଟଙ୍କା କହୁଥିବେ। ତମେ ବିଶ୍ୱାସ କର, ସେସବୁ ଧନ୍ଦାରେ ଆଖି ବୁଜିକି ମନା କରିଦିଅ। ଆଗ କ୍ୟାରିୟରକୁ ଫୋକସ୍ କର, ଲାଇଫ୍ରେ କ୍ୟାରିୟରକୁ ଆଚିଭ୍ କର। ମୁଁ ଯେଉଁଟା କହୁଥିଲି ଏବେ, ଆକାଉଣ୍ଟାଣ୍ଟ, ଧର ଯେଉଁ ତୁମେ ଗୋଟେ ଜିନିଷ ଠିକ୍ କଲ ଯେ ମୋତେ ଏଇଟା ପଢ଼ିବାର ଅଛି, ଆକାଉଣ୍ଟାଣ୍ଟ ହେବାର ଅଛି। ଆକାଉଣ୍ଟାଣ୍ଟ ହେବାର ଅଛି ମାନେ ତୁମେ ଠିକ୍ କର ଯେ ତୁମକୁ କେଉଁ ପ୍ରକାର ଆକାଉଣ୍ଟାଣ୍ଟ ହେବାର ଅଛି। କ୍ୟାରିୟର ପ୍ରଫେସନାଲ୍ ଆକାଉଣ୍ଟାଣ୍ଟ, ମାନେ ତୁମକୁ କେଉଁ ପ୍ରକାର ପ୍ରଫେସନାଲ୍ ଆକାଉଣ୍ଟାଣ୍ଟ ଦରକାର? Chartered accountant, cost accountant, normal accountant ନା ଜେନେରାଲ୍ ଆକାଉଣ୍ଟାଣ୍ଟ? ନର୍ମାଲ୍ ଜେନେରାଲ୍ ଆକାଉଣ୍ଟାଣ୍ଟ ମାନେ, ନର୍ମାଲ୍ ମାନେ ଯିଏ ନର୍ମାଲି ଏମିତି ଟାଲି ଫାଲି କଲା, ସିଏ ଗୋଟେ ଆକାଉଣ୍ଟାଣ୍ଟ ବି ହେଲା। ଆଉ ଜେନେରାଲ୍ ମାନେ ଯିଏ ଜଷ୍ଟ ନର୍ମାଲି +3 କମର୍ସ ପଢ଼ିକି ଗୋଟେ ଆକାଉଣ୍ଟସ୍ ଉପରେ ଶିଖିଯାଇଛି, ସେ ଜେନେରାଲ୍ ଆକାଉଣ୍ଟାଣ୍ଟ। ହଁ ଛାଡ଼, ବହି ଆସିଲା, ଏତିକି ଗଲା, ଏତିକି ରହିଲା, ଏତିକି ଅଛି ଷ୍ଟକ୍, ଏଇଗୁଡ଼ା ଏମିତି ସବୁ ମେଣ୍ଟେନ୍ କଲା ସେଇଗୁଡ଼ା। ତ ତୁମେ ଦେଖ ତୁମ କେଉଁଟା କରିବାର ଅଛି। ଆଉ ଯେଉଁଟା ବି କରିବାର ଅଛି, ମନେ ରଖିଥାଅ, ସେଥିରେ ଫାଇନାଲ୍ ରୁହ ଆଉ ପୁରା ଷ୍ଟିକ୍ ହେଇକି ରୁହ। କେବେ ହେଲେ ଫିକଲ୍ ମାଇଣ୍ଡେଡ଼ ହୁଅନି। ଫିକଲ୍ ମାଇଣ୍ଡେଡ଼ ହେଲେ ତୁମର ହିଁ ଲସ୍, ଆଉ ଦ୍ୱିତୀୟ ଲୋକ କାହାର ଲସ୍ ହେବନି। ଦେଖିବ ଫ୍ୟୁଚର୍ଟା ତୁମେ ହଇରାଣ ହେଇଯିବ। ତୁମ ଫ୍ୟୁଚର୍ରେ କେହି ପିଠିରେ ପଡ଼ିବେନି, ନିଜ ବାପା, ଭାଇ, ନିଜର ପରିବାର ବି ପିଠିରେ ପଡ଼ିବନି। ଫିଲ୍ କର, ଏବେ ଫିଲ୍ କରିପାରିବନି। ଯେପର୍ଯ୍ୟନ୍ତ ସେଇ ପିଲାକୁ ବୟସ 28 ନ ହେଇଛି ବା ବାହା ହେଇକି ପିଲାଟେ ନ ହେଇଛି, ଯଦି ଧର ଯେଉଁ ସେ ଠିକ୍ ସେ କ୍ୟାରିୟର ଗଢ଼ିନି, ତାହେଲେ ସେ ଫିଲ୍ କରିବ ଯେ ମୁଁ କେତେ ବଡ଼ ଭୁଲ କରିଦେଲି ମୋ ଲାଇଫ୍ରେ। କେତେ ମାନେ ବାପା ମା' ତ ପଇସା ଖର୍ଚ୍ଚ କରୁଛନ୍ତି, ମୁଁ କାହାକୁ କିଛି ଦୋଷ ଦେଇପାରିବି କି? ଦୋଷ ଦେଇପାରିବିନି। ତ କାହିଁକି ଦୋଷ ଦେଇପାରିବିନି? କାହିଁକିନା ତୁମେ ହିଁ ମଣିଷ ହେଇନ। ଏତେ ପଇସା ଖର୍ଚ୍ଚ କରୁଛନ୍ତି, ସେ ପଇସା ଖର୍ଚ୍ଚ କରିବାରେ ତମେ ତାଙ୍କୁ ଯାହା କହିଲେ ସେ ସେଇଥିରେ ପଇସା ଖର୍ଚ୍ଚ କରୁଛନ୍ତି। ତାଙ୍କ କାଢ଼ ଯେତିକି ସେ ସେଇଥିରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ତମେ ହିଁ ମଣିଷ ହେଇଲନି, ହେଇପାରିଲନି, ସେଇଟା ତମର କ୍ୱାଲିଟି ନଥିଲା। ତ ବର୍ତ୍ତମାନ ତୁମର ଯାହା ବି ବର୍ତ୍ତମାନ ପୁରା ଭାଙ୍ଗିଯିବା ବି ଆକ୍ଚୁଆଲି ଉଚିତ ନୁହେଁ, କାରଣ ଦୁନିଆରେ ବହୁତ ଜିନିଷ ଅଛି, ବହୁତ କିଛି କରିପାରିବ। କିନ୍ତୁ ତୁମେ ଗୋଟିଏ ଜିନିଷରେ ସବୁବେଳେ ଷ୍ଟିକ୍ ହେଇକି ରହିବ। ତୁମର ମେନ୍ ସୋର୍ସ ଗୋଟେ ବନେଇବ ଯେ ମୋର ଏଇଟା ହେଲା ମେନ୍ ସୋର୍ସ, ଆଉ ସବୁ ହେଲା ସାଇଡ଼୍ ସୋର୍ସ। ସାଇଡ଼୍ ସୋର୍ସ ମାନେ, ମେନ୍ ସୋର୍ସ ମାନେ ମାସକୁ ମୋତେ ଗୋଟେ ଏତିକି ଆସୁଛି ବା ଦିନକୁ ଏତିକି ଆସୁଛି, ବା ମୋର ଏଇଥିରୁ ହିଁ ଗୋଟେ ବଡ଼ ମୋଟା ରକମର ଟଙ୍କା ଆସୁଛି, ଯେଉଁଥିରେ ମୁଁ ମୋ ଫ୍ୟାମିଲି ସମ୍ଭାଳି ପାରୁଛି ବା ଯେଉଁଥିରେ ମୋର ମେଣ୍ଟେନାନ୍ସ ହେଇପାରୁଛି। ତାପରେ ଗୋଟେ ସାଇଡ଼୍ରେ ଗୋଟେ ଚାଲିଥାଅ। ସାଇଡ଼୍ରେ ଯଦି ଚାଲିଲା ସିଏ, ତାହେଲେ ଦରକାର ପଡ଼ିଲେ ସେ ସାଇଡ଼୍ଟା ବି ଗୋଟେ ଦିନ ଆସିବ, ସିଏ ବି ମେନ୍ ଭଳିଆ ଇନକମ୍ ଦେବ, ମେନ୍ ସୋର୍ସ ଭଳିଆ ଇନକମ୍ ଦେବ। ହେଲା। ଆଉ ଗୋଟେ କଥା ହେଲା, ଆଉ କ'ଣ ସବୁ ଜିନିଷ ଲାଇଫ୍ରେ ବହୁତ ଜିନିଷ ମିଷ୍ଟେକ୍ ହେଇଥାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ଧରାପଡ଼େ ଯେ ମୋର ଏତେ ବଡ଼ ମିଷ୍ଟେକ୍ ହେଇଗଲା, ମୁଁ ଏଗୁଡ଼ା ସବୁ କାହିଁକି ଅନ୍ନେସେସରି କରୁଥିଲି। ମୋର କହିବାର କଥା ହେଲା, ଯେତେବେଳେ ଗୋଟେ ପିଲା ମାନେ +3 ୟା ଫିର୍ କଷ୍ଟିଂ କଲା ପରେ ୟା ଫିର୍ ଗୋଟେ କିଛି କୋର୍ସ ସାଇଡ଼୍ରେ କରୁଛି, ଜାଣିବା ଦରକାର ଯେ ମୋର ଏ କୋର୍ସର କିଛି ଦରକାର ଅଛି, ରିକ୍ୱାରମେଣ୍ଟ ଅଛି ଇନ୍ ଫ୍ୟୁଚର୍ରେ। ହଁ, ମୋର ଟାଲି ମୁଁ ଧର ଯେଉଁ ଗୋଟେ କଲି, ମୁଁ ଧର ମୁଁ ଆକାଉଣ୍ଟସ୍ ଲାଇନ୍ ଆଜି କହିବାକୁ ଚାହୁଁଛି, ତ ମୁଁ ଆକାଉଣ୍ଟସ୍ ଲାଇନ୍ ଆଜି କହିଦେଉଛି। କାଲି ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ ଗୋଟେ ଟପିକ୍ରେ କହିବି। ଆଜି କହୁଛି ଆକାଉଣ୍ଟସ୍ ଉପରେ। ଧର ଯେଉଁ ସପୋଜ୍ ତୁମେ ଗୋଟେ ପାଠ ପଢ଼ିଲ, ପାଠ ପଢ଼ିବା ଭିତରେ ଫିଲ୍ କଲ ଯେ ମୋତେ ଟାଲି ଶିଖିବାର ଅଛି, ଟାଲି ମୋତେ ଜାଣିବାର ଅଛି, ରିକ୍ୱାରମେଣ୍ଟ ଅଛି କି? ଫାର୍ଷ୍ଟ ଏଇଟା ବୁଝ ଯେ ତୁମର ରିକ୍ୱାରମେଣ୍ଟ ଅଛି ନା ତୁମର ଏମିତି ବାସ୍ ମନ କହିଲା ଟାଲି କରିବାକୁ ଇଚ୍ଛା ହେଉଛି, ସମସ୍ତେ କରିଛନ୍ତି, ସମସ୍ତେ ଜାଣିଛନ୍ତି, ମୁଁ ଗୋଟେ ଆକାଉଣ୍ଟାଣ୍ଟ, ଟାଲି ଜାଣିବା ନିହାତି ଦରକାର, ତ ମୁଁ ସେଥିପାଇଁ ଶିଖୁଛି କି? ଯଦି ସେଇଟା ମନ କହୁଛି, କିନ୍ତୁ ରିକ୍ୱାରମେଣ୍ଟ ଆଗ ଦେଖିବ, ଫିଜିକାଲି ପ୍ରାୟୋରିଟି ଦେଖ ଯେ ମୋର ଫିଲ୍ଡ ଉପରେ ଏଇଟା ଦରକାର ପଡ଼ିବ କି? ଫିଲ୍ଡ ଉପରେ ଧର ଯେଉଁ ଦରକାର ପଡ଼ୁଛି, ତାହେଲେ ଟାଲି ଶିଖ, ସାଇଡ଼୍ରେ କୋର୍ସ କର। ପାଠ ମେନ୍ ପାଠ ପଢ଼ିବା ସାଙ୍ଗରେ ହିଁ ଟାଲି ପାଠ ପଢ଼। କାରଣ ଏଇଟା ଗୋଟେ ହାର୍ଡ଼ ପାଠ ନୁହେଁ ଯେ ଏଇଟା କୋର୍ସ ସରିଲା ପରେ ମୁଁ ତାପରେ ଏଇ କୋର୍ସ କରିବି ନା। ହଁ, ତୁମେ ଏଇଟା ଶିଖିଲେ କ'ଣ ହେବ? ତୁମ କେଉଁଠି ଗୋଟେ ପାର୍ଟ ଟାଇମ୍ ବେସିସ୍ରେ ଜବ୍ କରିକି ବି ତୁମେ ତୁମର ଆଗକୁ କ୍ୟାରିୟର ଡେଭଲପ୍ କରିପାରିବ। ଧର ଯେଉଁ ଫ୍ୟୁଚର୍ରେ ତୁମକୁ ସେତିକି ବଡ଼ ଚାକିରି ମିଳିବନି, ଧର ଯେଉଁ ତୁମେ ନର୍ମାଲି ଗ୍ରାଜୁଏଟ୍, ନର୍ମାଲ୍ ଗ୍ରାଜୁଏଟ୍ ହେଇଛ, ବଡ଼ ଚାକିରି କରିନ, ଜଷ୍ଟ ଏଜ୍ ହେଇଛି ତୁମର ଏଇନା 21-22 ଏଜ୍ ହେଇଛି, ତୁମେ ସାଇଡ଼୍ରେ 21 ବର୍ଷ ହେଇଛି, ଟାଲି କରିଛ ଯେହେତୁ, ତୁମ ଗୋଟେ ସାଇଡ଼୍ରେ ତୁମେ ଟାଲି କୋର୍ସକୁ ୟୁଟିଲାଇଜ୍ କରି ଗୋଟେ ଚାକିରି କଲ। ତା ଭିତରେ ଗୋଟେ ଭଲ ପାଠ, ଭଲ ମେନ୍ କୋର୍ସ କରିକି, ଯେମିତି କ୍ୟାରିୟରରେ ଗୋଟେ ଭଲ କୋର୍ସ କରିକି ଯେଉଁଥିରେ ତୁମକୁ କ୍ୟାରିୟର ଡେଭଲପମେଣ୍ଟ କରାଇବ, ସେମିତିଆ ଗୋଟେ କୋର୍ସ କରିକି ତୁମେ ତୁମର ନିଜକୁ ଗ୍ରୋଥ୍ କରାଇ ପାରିବ। କିନ୍ତୁ ଧର ଯେଉଁ ମୋତେ ମୁଁ ଅଲରେଡ଼ି ମୋର ଏଜ୍ ହେଇଗଲାଣି, ତାପରେ ମୁଁ ଟାଲି ଶିଖୁଛି, କିଛି ଲାଭ ନାହିଁ। ଟାଲି କରି କେତେ ଟଙ୍କା ଇନକମ୍ କରିଦେବ? ସେମିତି କିଛି ଲାଭ ହିଁ ନାହିଁ। ତ ପ୍ରାୟୋରିଟି ଦେଖ, କେଉଁଟା ଇମ୍ପୋର୍ଟାଣ୍ଟ ଲାଇଫ୍ରେ, କେଉଁଟା ମୋତେ ଦରକାର ନିହାତି କଲେ ମୋର ଏଥିରେ କ୍ୟାରିୟର ଅଛି। ଛୋଟ ମୋଟ କ୍ୟାରିୟରକୁ ଫାଷ୍ଟ, ଛୋଟ କ୍ୟାରିୟରଟାକୁ ବଡ଼ ଭିଜନ୍ କରିକି ଜମା ଦେଖନି ଯେ ଏଇ କାମ କଲେ ମୋତେ ଏତେ ଟଙ୍କା ମିଳିବ, ସେତେ ଟଙ୍କା। ନା, ଭିଜନ୍ ବଡ଼ ରଖ ଯେ ମୋତେ ଏଇଟା କଲେ ମୁଁ ଆଗକୁ ଗୋଟେ ବଡ଼ କୋର୍ସ କରିବି, ତା ପାଇଁ ପାଠ ପଢ଼ିବାକୁ ପଡ଼ିବ, ତା ପାଇଁ ମେହନତ କରିବାକୁ ପଡ଼ିବ, ତା ପାଇଁ ମୁଁ କେତେ ଡେଡିକେଟେଡ଼ ଅଛି, ସେ ସବୁ ଜିନିଷ ଉପରେ। ମନ ଇଚ୍ଛା କୋର୍ସ କରିକି ଟଙ୍କା ଗୁଡ଼ା ପଳାଇ ଲସ୍ କରିଦେଲେ ବାପା ମାଆଙ୍କର ଯେ ତୁମେ ମଣିଷ ହେଇଯିବ, ସେଇଟା ଜମା ବି ନୁହେଁ। ଏଥିପାଇଁ ଭାବିଚିନ୍ତି ସବୁ କୋର୍ସ କର। ଦେଖନ୍ତୁ, ଯାହା ବି କରିବ 10 ଥର ଆଗ ଭାବ। ଘରେ ବସିକି 10ଟା ଲୋକଙ୍କ ସହିତ କଥା ହୁଅ, ନିଜ ବିଷୟ, ନିଜ ମନ ସହିତ ଆଗ 10 ଥର କଥା ହୁଅ ଯେ ମୁଁ ଏଇଟା କଲେ କ'ଣ ହେବ, କ'ଣ ନାହିଁ। ମନ ସେତିକି ସଠିକ୍ ଆନ୍ସର୍ ଯଦି ନ ଦେଇପାରୁଛି, 10ଟା ଏକ୍ସପିରିଏନ୍ସ ଲୋକଙ୍କୁ ପଚାର। ସବୁବେଳେ ତୁମଠୁ ବଡ଼ ଯେଉଁମାନେ ଅଛନ୍ତି, କ୍ୟାରିୟରରେ ଗ୍ରୋଥ୍ କରିଛନ୍ତି, ଭଲ କ୍ୟାରିୟର କରିଛନ୍ତି, ସେମାନଙ୍କଠୁ ସବୁବେଳେ ତାଙ୍କ ପାଖରେ ବସ, ତାଙ୍କଠୁ ଜ୍ଞାନ ଶିଖ। ଅନ୍ନେସେସରି ମୋବାଇଲରେ ବସିକି ଏଟା ଘାଣ୍ଟିବା, ସେଟା ଘାଣ୍ଟିବା, ମୋବାଇଲରେ ଆଜିକାଲି ସବୁ ବଡ଼ ବଡ଼ ସ୍ମାର୍ଟଫୋନ୍ ଆସିଲାଣି, ବଢ଼ିଆ ଦାମିକା ଦାମିକା ସ୍ମାର୍ଟଫୋନ୍ରେ ଖାଲି ବସିକି ଗେମ୍ ଖେଳିବା, ପବଜି ଖେଳିବା, ଏସବୁରେ କିଛି ଲାଭ ନାହିଁ। କ୍ୟାରିୟର କିଛି ନାହିଁ ଆ ଦେହରେ। କିଏ କ୍ୟାରିୟର କରିଥିବ, ତୁମେ କରିପାରିବନି ହେଲା। ମୁଁ ଏଇଟା ମନା କାହିଁକି କରୁଛି? କାରଣ ବହୁତ ପିଲା ଅଲମୋଷ୍ଟ ଖେଳନ୍ତି, କିନ୍ତୁ କିଛି କ୍ୟାରିୟର କରିପାରନ୍ତିନି, ନିଜ କ୍ୟାରିୟର ବର୍ବାଦ କରିଦିଅନ୍ତି। ସେଥିପାଇଁ କହୁଛି, ଯାହା କରୁଛ ମନ ଦେଇକି କର, କିନ୍ତୁ ଭଲ ଜିନିଷରେ କାମ କର, ଯେଉଁଥିରେ ତୁମର ଆଗକୁ ଫ୍ୟୁଚରଟା ଗଢ଼ି ତୋଳିବ, ଫ୍ୟୁଚର ଗଢ଼ି ଉଠିବ। ଇଆଡ଼ୁ ସିଆଡ଼ୁ ଜାଗାରେ ହାତ ମାରନି, ଯେମିତିକି କିଛି ଅନ୍ନେସେସରି ଜାଗାରେ ମୁଣ୍ଡ ଖେଳାଅନି, ଇଆଡ଼ୁ ସିଆଡ଼ୁ ଜାଗାରେ ମୁଣ୍ଡ ପୁରାଅନି। ଅନ୍ନେସେସରି ମାଇଣ୍ଡ ଭିତରେ ସବୁ ଖରାପ ଜିନିଷ ପଶିଲେ ତୁମକୁ ଭଲ ଜିନିଷ ପଶିବା ପାଇଁ ମାଇଣ୍ଡରେ ଆଉ ଜାଗା ନଥିବ। ମୋ କଥା ଶୁଣନ୍ତୁ। ଆମ ମେମୋରି, ଆମ ବ୍ରେନ୍ର ବି ଗୋଟେ ରଖିବାର, ଗୋଟେ ଜିନିଷକୁ ବୁଝିବାର ଗୋଟେ ମେମୋରିର ପାୱାର ଥାଏ। ଯଦି ଆମେ ଅନ୍ନେସେସରି ଜିନିଷକୁ ଭର୍ତ୍ତି କରିବା, ତାହେଲେ ଆମର ନେସେସରି ଜିନିଷ ଭର୍ତ୍ତି ହେବା ପାଇଁ ଜାଗା ନଥିବ। ପ୍ରତିଦିନ ସକାଳୁ ଉଠି ଟିକେ ସମୟ ଆଗ ଯୋଗ କରିବା, ନିଜ ମନକୁ ସ୍ଥିର ରଖିବା, ଜମା ଚଗଲାମି ନ କରିବା। ଗୋଟେ ବଡ଼ ଲୋକ ଗୋଟେ ଭଲ କଥା କହୁଛି କି ଗୋଟେ କିଛି ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣିବା, ଧ୍ୟାନ ଧରିକି, ଧ୍ୟାନ ଧୈର୍ଯ୍ୟ ଧରିକି ଶୁଣିବା, ଏସବୁ ଜିନିଷ ଗୋଟେ ଗୁଡ଼୍ କ୍ୱାଲିଟି ଥାଏ। କିନ୍ତୁ ମନ ଇଚ୍ଛା ଏମିତି ହୁଏନି। ମାନେ ବୁଝନ୍ତୁ କଥାଟାକୁ। ବହୁତ ଲୋକ ଆଜିକା ଡେଟ୍ରେ ହଇରାଣ ହେଉଛନ୍ତି।
ଆପଣ ଭାବୁଛନ୍ତି, ଆଉ ଗୋଟେ କଥା ଆପଣଙ୍କୁ ପୁରା ଫ୍ୟାକ୍ଟ କଥା କହୁଛି। ମୁଁ ନିଜେ ଯେହେତୁ ସେଥିରେ ଦେଖିଛି, ବହୁତ ଜିନିଷ ପୁରା ପାଖରୁ ଦେଖିଛି, ମୁଁ ଜିନିଷଟା ଜାଣିଛି। ଗଭର୍ଣ୍ଣମେଣ୍ଟ ଚାକିରିରେ ବହୁତ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରନ୍ତୁ ସବୁବେଳେ ଆରମ୍ଭରୁ, ଅର୍ଲିୟର ଷ୍ଟେଜ୍ରୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରନ୍ତୁ। ଯାହା ବି ପ୍ରଫେସନାଲି କରୁଛନ୍ତି, ଅର୍ଲିୟର ଷ୍ଟେଜ୍ରୁ କରନ୍ତୁ, ମାନେ ଜଲ୍ଦି କରନ୍ତୁ। ବୟସ ହେବା ପରେ ସେତିକି ସିରିୟସଲି ନ ହେଇକି ଯଦି କରିବ, ତାହେଲେ କିଛି ଲାଭ ନାହିଁ। ତାଠୁ ବେଟର୍ କି ଗୋଟେ କେଉଁଠି ପାନ ଦୋକାନ କରିକି ବସିଯାଅ। ଏଇଟା ହେଲା ଠିକ୍ ହେଲା। ଯଦି ଧର ଯେଉଁ ତୁମେ ଗୋଟେ ଜିନିଷ ପ୍ଲାନ୍ କରିଛ, ମୁଁ ଏଇଟା ଆଗକୁ କରିବି, ମୁଁ ଏମିତି ପାଠ ପଢ଼ିବି, ତାହେଲେ ସିରିୟସଲି ପାଠ ପଢ଼, ସିରିୟସଲି ଅର୍ଲିୟର ଷ୍ଟେଜ୍ରୁ ପାଠ ପଢ଼। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯଦି ପ୍ରିପେୟାର ହେଉଛ, ଗଭର୍ଣ୍ଣମେଣ୍ଟ SSC ହେଉ, ଆମର ବ୍ୟାଙ୍କିଙ୍ଗ ହେଉ, ଏସବୁ ଜାଗାରେ ଯେଉଁ ଯଦି ଲାଗିଛ ବା IAS OAS ପାଇଁ ପଢ଼ୁଛ, ତାହେଲେ ଜଲ୍ଦି ପାଠ ପଢ଼ା ଷ୍ଟାର୍ଟ କର। ଜଲ୍ଦି ପାଠ ପଢ଼ା ମାନେ ଇନ୍ the sense, ତୁମର ଏଜ୍ 20 ନ ହେବା ପୂର୍ବରୁ ହିଁ ତୁମେ ପ୍ରିପାରେସନ୍ ଲାଗିଯାଅ। 17, 18, 16, 17, 18 ମାନେ ମୁଁ କହୁଛି ଜଷ୍ଟ ଦଶମ ସରିବ, ଦଶମ ସରିଲା ପରେ ଯେଉଁ କଲେଜ ବେଳୁ ହିଁ ତୁମେ ଏଗୁଡ଼ା ପାଇଁ ପ୍ରିପାରେସନ୍ କରିଦେବାଟା ଉଚିତ। ବେଶୀ ଲେଟ୍ ଏଇସବୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଦଶମ ପରେ ପରେ ହିଁ ଲାଗିଯିବା କଥା। ଦଶମ ପରେ ତୁମ ଏଜ୍ ଦେଖିବ, ତୁମେ ମ୍ୟାକ୍ସିମମ୍, ମୁଁ କହିବାର କଥା, ତୁମେ ନା କହିବ ଗ୍ରାଜୁଏଟ୍ ପରେ ତ ଏଇଟା ପକାଇବା କଥା। ହଁ, ଗ୍ରାଜୁଏଟ୍ ପରେ ପକାଇବା କଥା। ତୁମେ ଯଦି ପ୍ରିପାରେସନ୍ ହିଁ ଠିକ୍ସେ କରିଥିବ, ତୁମେ ଗ୍ରାଜୁଏଟ୍ ପରେ ଯେତେବେଳେ ପକାଇବ, ଧଡ଼କିନା ତୁମର ହେଇଯିବାର ଚାନ୍ସେସ୍ ବହୁତ ଥାଏ। ଆଉ ଯଦି ତୁମେ ଗ୍ରାଜୁଏଟ୍ ପରେ କହିବ ମୁଁ ପଢ଼ିବି, ତା ପ୍ରିପାରେସନ୍ କରିବି, ତାପରେ ହେଲାରୁ ବହୁତ କଥା। ତୁମେ ପ୍ରିପାରେସନ୍ ହେଇକି ଯେତେବେଳେ ସେଇ ଫିଲ୍ଡରେ ପାରଙ୍ଗମ ହେଲାରୁ ତୁମକୁ ଏଜ୍ ହେଇଯାଇଥିବ, ତାପରେ ବହୁତ ଥର କଟିଯାଉଥିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ବହୁତ ଲୋକ ଏଇଆ କହିକି ତୁମକୁ ଫେଲୁଅର୍ କରେଇଦେବେ, କହିକି ଫେଲୁଅର୍ କରେଇଦେବେ। ତୁମେ ତାଙ୍କ କଥା କିଛି ଶୁଣିବନି। କ'ଣ କହି ଫେଲୁଅର୍ କରିବେ? କ'ଣ 20ଟା 200ଟା ପୋଷ୍ଟ ବାହାରିଛି, 5 ଲକ୍ଷ ଲୋକ ପକାଉଛନ୍ତି, ତୁମେ ତା ଦେହରେ ବାଜିବ। ମନେ ରଖିଥାନ୍ତୁ ସବୁବେଳେ, ଗଭର୍ଣ୍ଣମେଣ୍ଟ ଚାକିରିରେ 5 ଲକ୍ଷ ପିଲା ତ ପକାନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନେ ପ୍ରିପାରେସନ୍ କରନ୍ତି ତା ଭିତରୁ ମ୍ୟାକ୍ସିମମ୍ ଦେଖିବେ 200 ପୋଷ୍ଟ ବାହାରିଥିବ, 2 ଲକ୍ଷ ଲୋକ ପକାଇଥିବେ, 2 ଲକ୍ଷ ଲୋକ ପକାଇଥିବେ ପ୍ରକୃତରେ, କିନ୍ତୁ ତା ଦେହରୁ କେତେ ଲୋକ ପ୍ରିପାରେସନ୍ କରିଛନ୍ତି, ହାର୍ଡ଼ ମେହନତ କରିଛନ୍ତି? ବହୁତ ଦେଖିବେ ପିଲା, ଦେଖିବ ଯାହା ପୋଷ୍ଟ ବାହାରିଥିବ ପକାଇ ଦେଇଥିବେ। ସେମାନେ ପାଠ ପଢ଼ା ନଥିବ, କିଛି ନାହିଁ, ଗର୍ଲଫ୍ରେଣ୍ଡ ଧରି ବୁଲୁଥିବେ, ଆଳୁଥିବେ, ଡେଉଁଥିବେ, ଏନ୍ଜୟମେଣ୍ଟ କରୁଥିବେ, ଫିଲ୍ମ ଦେଖୁଥିବେ, ହଁ, ଏମିତିଆ ସବୁ କରିକି ପକାଇ ଦିଅନ୍ତି। ଭାବନ୍ତି କ'ଣ କହିଲ, ଦେଖିବା ପକାଇ ଦେଇଥିବା, କାଳେ ବାଜିଯିବ। ଆରେ ଭାଇ, ତା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, କ'ଣ ବାଜିଯିବ? ଲୋକମାନେ ପ୍ରିପାରେସନ୍ କରିକି ପାଉନାହାନ୍ତି, ତୁମେମାନେ ଏମିତି ବଜେଇଦେବ। ତ ଏମିତିଆ ଭାବ ଲକ୍ଷେ ଲୋକ ପକାଉଛନ୍ତି, ଯଦି ଭାବ 200 ସିଟ୍ ଗଭର୍ଣ୍ଣମେଣ୍ଟର ବାହାରୁଛି, ଏମିତିଆ ପିଲା ଧର ଯେଉଁ 20,000 ପିଲା କି 50 ଗୋଟେ ଲକ୍ଷ ଲୋକ ପକାଇଲେ, ଲକ୍ଷେ ଲୋକରୁ ଭାବିଦିଅ ପୁରା ରୋକ ଠୋକ 70% କାଟିଦିଅ। ଲକ୍ଷେ ଲୋକରୁ 70% କାଟିଦିଅ ଯେଉଁମାନେ କି ଜମା ପ୍ରିପାରେସନ୍ ହିଁ କରନ୍ତିନି। ଯାହା 70% ମୁଁ ତ କମ୍ କହିଲି, 80% କାଟିଦିଅ, 80% କାଟିଦିଅ। ମୁଁ କାରଣ ମୁଁ ନିଜେ ଗଭର୍ଣ୍ଣମେଣ୍ଟର ପୁରା ଟୋଟାଲି ମୁଁ ଜାଣିଛି, ମୁଁ ସେତିକି କନେକ୍ସନ୍ ଅଛି, ମୁଁ ଜାଣିଛି କେତେ ପିଲା ପାଠ ପଢ଼ିକି ଆକ୍ଚୁଆଲି ଦେଉଛନ୍ତି, ସେଇଟା ମୁଁ ଜାଣିଛି। ମୁଁ ସେଇଥିପାଇଁ କହୁଛି, ଯଦି ଧର ଯେଉଁ ଦେଖୁଛନ୍ତି ଯେ 200 ପୋଷ୍ଟ ବାହାରିଛି, କିନ୍ତୁ ପିଲା ପକାଇଥିବେ ଲକ୍ଷେ, ତା ଭିତରୁ 80% କାଟିଦିଅ। କାହିଁକିନା ସେମାନେ ଜମା ପ୍ରିପାରେସନ୍ ହିଁ କରିନଥିବେ, ଖାଲି ଏମିତି ପକେଇକି ଯେଉଁ ନମ୍ବର ଖାଲି ବଢ଼େଇବା କଥା, ତାଙ୍କ ଯୋଗୁଁ ନମ୍ବର ବଢ଼ୁଛି। 200 ପିଲାକୁ 2 ଲକ୍ଷେ ପିଲା, ତ ତା ଭିତରେ ଆମ ମୁଣ୍ଡରେ କ୍ୱେଶ୍ଚନ୍ ଆସିବ, ଶଳା ଲକ୍ଷେ ପିଲା ପକେଇଛନ୍ତି, ଆମେ କ'ଣ ପାରିବା? ଆମେ 200 ପିଲା ଭିତରେ ତୁମେ ଏଇଟା ଭାବ, ଲକ୍ଷେ ଲୋକ ପକେଇଛନ୍ତି, 80% କାଟିଦିଅ, ରହିଲା କେତେ? 20,000। 20,000ରୁ ଯେଉଁମାନେ ନର୍ମାଲି ଷ୍ଟାର୍ଟିଂରେ ପାଠ ଜଷ୍ଟ ପଢ଼ିଥିବେ, ମାନେ ଷ୍ଟାର୍ଟିଂ କରୁଥିବେ, ଆମେ ଏଥର ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରିବା, ସେମାନେ ବି ପକେଇଥିବେ। ସେମାନଙ୍କ ଭିତରୁ 15% କାଟିଦିଅ, 15% ଆରାମସେ କାଟିଦିଅ, ତାହେଲେ କେତେ ହେଲା? 80% ଯାଇଥିଲା, 15% କାଟିଦେଲେ କେତେ ହେଲା? ଆଉ ରହିଲା ମାତ୍ର 5%। ସେଇ 5% ପିଲା ଭିତରୁ ଦେଖିବ ଅଧେ ପିଲାଙ୍କର ଦେହ ଖରାପ ହେଇଯାଇଥିବ ଠିକ୍ ଟାଇମ୍ରେ, କାହାର ବାପା ମରିଥିବ, କାହାର କ'ଣ କିଏ ମରିଯାଇଥିବ, କିଏ ଚାଲିଯାଇଥିବ, କାହାର କିଛି ଅସୁବିଧା ହେଇଥିବ, କାହାର ନିଜର ଗୋଡ଼ ଭାଙ୍ଗି ଯାଇଥିବ, କାହାର ନିଜର ସ୍ୱାସ୍ଥ୍ୟ ଖରାପ ହେଇଯାଇଥିବ। ସେମିତିଆ ପିଲା ଭାବ 3% କି 2% କଟିଗଲେ, 2% ଧର କଟିଗଲେ, ଆଉ ରହିଲା ଟୋଟାଲି 3000 ପିଲା। ମାନେ ଦେଖ, ମାନେ 200 ପିଲାରୁ ମାତ୍ର ଆଉ 3000 ପିଲା ରହିଲେ। 3000 ପିଲା ଭିତରୁ କିଏ ପରୀକ୍ଷା ଟାଇମ୍ରେ ଭାବ ଅଧେ କଥା ମନେ ପଡ଼ିବନି କାହାର ଅଧେ କଥା। ପୁରା ପ୍ରାକ୍ଟିକାଲି କହୁଛି ମୁଁ, ଏଇଟା ଆପଣଙ୍କୁ ଗପ ଶୁଣଉନି, ପୁରା ପ୍ରାକ୍ଟିକାଲି କହୁଛି। ଅଧେ ପିଲା ପରୀକ୍ଷା ଟାଇମ୍ରେ କ'ଣ କରିବେ, ମାନେ ଲେଖିଲା ବେଳକୁ ଅଧେ ଜିନିଷ ଭୁଲି ଯାଉଥିବେ। ଅଧେ ପିଲା ମାନେ ପାଠ ତ ବଢ଼ିଆ ପଢ଼ୁଥିବେ, କିନ୍ତୁ ତାଙ୍କୁ ଏକ୍ଜାମ୍ରେ ଲେଖି ଆସେନି। ବହୁତ ପିଲା ଅଛନ୍ତି ଦେଖିବେ ପାଠ ବହୁତ ବଢ଼ିଆ, ଆପଣ ବି ନିଜେ ଛୋଟ ଦିନେ ଦେଖିଥିବେ, ପାଠ ବଢ଼ିଆ ପାଠ ପଢ଼ୁଥିବ ସେ ପିଲାଟି, ଦେଖିଲା ବେଳକୁ ଏକ୍ଜାମ୍ରେ ତା'ର ମାର୍କ ଖରାପ ରହୁଥିବ। କାହିଁକି? କାରଣ ଏକ୍ଜାମ୍ରେ ସେ ଲେଖିପାରେନି, ତା'ର ଗୋଟେ କ'ଣ ହେଇଯାଏ, ସେ ଲେଖିପାରେନି। ଏମିତିଆ ବହୁତ ପିଲା ଅଛନ୍ତି। ସେମିତିଆ ପିଲା ମାନେ 500 600 ବାହାରିଯିବେ। ସେମିତିଆ ପିଲା 500 600 ବାହାରିଯିବେ। ସେମିତିଆ ପିଲା ମୁଁ ନିଜେ ହେଲା। ତ ଆପଣଙ୍କୁ କହିବି କ'ଣ, ସେମିତିଆ ବହୁତ ପିଲା ବାହାରନ୍ତି ଯେଉଁମାନେ ପାଠ ବହୁତ ପାଠ ବଢ଼ିଆ ପାଠ ପଢ଼ୁଥିବେ, ପୁରା ମାନେ first class, first division, topper student ସବୁ। ଦେଖିଲେ ଧରା ପଡ଼େ ଏ ଟପର୍ ଷ୍ଟୁଡେଣ୍ଟ, କିନ୍ତୁ ଲେଖିପାରନ୍ତିନି ଏକ୍ଜାମ୍ରେ। ତାଙ୍କର କ'ଣ ହୁଏ, ଲେଖିପାରନ୍ତିନି। ସେମିତିଆ ପିଲା ବହୁତ ପିଲା ବାହାରିଯିବେ। ଆଉ ରହି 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 ମୁଁ ଯେଉଁ କହିଲି 5000 ପିଲା ଭିତରୁ ଏପଟୁ 3% କାଟି ଦିଅନ୍ତୁ, ହେଲା, ମ୍ୟାକ୍ସିମମ୍ ଦେଖିବେ 200 ପୋଷ୍ଟ ଭିତରୁ ମାତ୍ର 3000 ପିଲା ଥିବେ ଯେଉଁମାନେ କି ଭଲ ଏକ୍ଜାମ୍ ଦେଇଥିବେ। 3000 ପିଲା ଭିତରୁ ତାପରେ ତାଙ୍କର ମେରିଟ୍ ଲିଷ୍ଟିଂ ଥାଏ, କିଏ SC ST ଥାନ୍ତି, କିଏ OBC ଥାଏ, କିଏ ଜେନେରାଲ୍ କାଷ୍ଟ ଥାଏ। SC ST ସେମାନଙ୍କୁ ଧରାଯିବ ଆଗେ, ଜାଣିଥିବେ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ଏଇନା ଗେଲା ପୁଅ SC ST ସେମାନଙ୍କୁ ଆଗ। ତାପରେ ସେକେଣ୍ଡ ଗେଲା ପୁଅ ହେଲା OBC, third ଗେଲା ପୁଅ ହେଲା ଜେନେରାଲ। ଜେନେରାଲ ପିଲା ଯିଏ ଗେଲା ପୁଅ ନୁହଁ, ବାସ୍ ଏମିତି ହଉ ହଉ ହେଇଗଲା ପିଲାଟା ହେଲା। ତ ଆମେ ସବୁ ଜେନେରାଲ ପିଲା। SC ST ପିଲାମାନଙ୍କର ତାପରେ ଦେଖାଯିବ, SC ST ପିଲାମାନେ ଯଦି ଭଲ ର୍ୟାଙ୍କ ଆଣିଛନ୍ତି, ଭଲ ର୍ୟାଙ୍କରେ ଆସିଛନ୍ତି, ତାହେଲେ ସେମାନେ ଆଉ SC ST, ତାଙ୍କର SC ST quota ସେମିତି ରହିଲା, ସେମାନେ ଭଲରେ ଆସିଗଲେ, ହେଲା। ତ ତାପରେ OBC। ମୋତେ ମୋର କହିବା କଥା ହେଲା, ତୁମେ ଯଦି ମେହନତ ଠିକ୍ସେ କରୁଛ, ପାଠପଢ଼ା ଗଭର୍ଣ୍ଣମେଣ୍ଟ ପାଇଁ ଠିକ୍ସେ କରୁଛ, ତାହେଲେ 100% ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ। ତୁମ ଜବ୍ ତୁମ ହାତରେ ଗ୍ୟାରେଣ୍ଟି ଅଛି, ତୁମ ଜବ୍ କେହି ନେଇପାରିବେନି। କିନ୍ତୁ ଯଦି ପାଠ ନ ପଢ଼ିକି ଆଡ଼ୁ ସାଡ଼ୁ ତୁମେ ଖାଲି ଏକ୍ସକ୍ୟୁଜ୍ ଦେଉଛ, ଉଦାହରଣ ଦେଉଛ, ନାଇଁ ଏତେ ପିଲା ଦେଇଛନ୍ତି, ଆମେ କେଉଁଠି ପାଇପାରିବୁ, ବହୁତ ପିଲା ପକେଇଛନ୍ତି, ଏଥରକ 100 ପୋଷ୍ଟରେ 10 ଲକ୍ଷ ପିଲା ପକେଇଛନ୍ତି। ହା, ଫାଲତୁ କଥା। ତୁମେ ପାଠ ପଢ଼ିଛ, ତୁମ ଉପରେ ଭରସା ଅଛି, ତୁମର ପାଠ ପଢ଼ା ଉପରେ ଭରସା ଅଛି, ତୁମେ ମେହନତ କରିଛ। ତୁମେ ଯଦି ପ୍ରକୃତରେ ଠିକ୍ସେ ପାଠ ପଢ଼ିଛ, ତାହେଲେ ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପକେଇ ପାରିବ। ଯେଉଁମାନେ ପ୍ରକୃତରେ ପାଠ ପଢ଼ନ୍ତି ଠିକ୍ସେ, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ଧର ସେମାନେ ଏମିତି କହିବେ କି ଏତେ ପିଲା ପକେଇଛନ୍ତି, ମୁଁ ଆଉ ପକେଇବିନି? ଯେଉଁମାନେ ପାଠ ଠିକ୍ସେ ପଢ଼ିଛନ୍ତି ନା, ସେମାନେ ପକେଇବେ, ପକେଇବେ। ତୁମେ ତାହେଲେ କାହିଁ ପକେଇବେନି? ତା ମାନେ ଏଇଠୁ ତୁମର ପୁରା କ୍ଲିଅର୍ କଟ୍ ତୁମେ ଧରା ପଡ଼ୁଛ ଯେ ତୁମେ ପାଠ ଠିକ୍ସେ ପଢ଼ିନ, ସେଇଥିପାଇଁ ତୁମେ ଇଆଡ଼ୁ ସିଆଡ଼ୁ ଏକ୍ସକ୍ୟୁଜ୍ ଦେଉଛ, ହେଲା। ଓଲାମାନଙ୍କୁ, ଭୂତମାନଙ୍କୁ ସେ ଏକ୍ସକ୍ୟୁଜ୍ ଦେବ। ନିଜେ ସେ ନିଜ ମନକୁ ପଚାର ଯେ ମୁଁ ଆକ୍ଚୁଆଲି ଠକୁଛି ନା ନାଇଁ। ଆକ୍ଚୁଆଲି ତୁମେ ଠକୁଛ ବୋଲି ତୁମ ମନ ଆନ୍ସର୍ ଦେଇଦେବ। ଏକ୍ସକ୍ୟୁଜ୍ ଦିଅନି, ପାଠ ପଢ଼, କର୍ମଟା ଠିକ୍ସେ କର, ଏକ୍ସକ୍ୟୁଜ୍ ଦିଅନି। ଠିକ୍ସେ କରିବ, ତାହେଲେ ତୁମର ହେବ। ହଉ, ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ପ୍ରଥମ ଭିଡ଼ିଓ, କ'ଣ ନାହିଁ କ'ଣ କ'ଣ ନାହିଁ କ'ଣ କହିଥିବି ଯଦି ମୋତେ କ୍ଷମା କରିଦେବ। କିନ୍ତୁ ମୁଁ ଚେଷ୍ଟା କରିବି ତୁମମାନଙ୍କୁ ଠିକ୍ସେ ଗାଇଡ଼୍ କରିବା ପାଇଁ। ଯେଉଁ ଆଗ ଆସନ୍ତା ମୁଁ ଲାଇଫ୍ରେ ବହୁତ କିଛି ଜିନିଷ ଦେଖିଛି, ଆଉ ସେମିତିରେ ବି ବହୁତ କିଛି ଜିନିଷ ଚାଲିଛି, ଘଟୁଛି, ବହୁତ ଖରାପ ଜିନିଷ ଘଟୁଛି, ଭଲ ଜିନିଷ ଘଟୁଛି। ସବୁକିଛି ସେୟାର କରିବି, ଆପଣଙ୍କୁ ଗାଇଡ଼୍ କରିବି। ଲାଇଫ୍ରେ କେତେବେଳେ କ'ଣ କେଉଁଠି ଅସୁବିଧା ହେଉଛି ମୋତେ ଜଣାଇବ, କାରଣ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇପାରିବି ଯେ ମୁଁ ଆପଣଙ୍କୁ ସଜେସନ୍ ବହୁତ ବଢ଼ିଆ ଦେଇପାରିବି, ଆଉ ଯେଉଁଟାକି ଆପଣଙ୍କୁ ପ୍ରାକ୍ଟିକାଲି ଲାଇଫ୍ରେ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ। ଆଜି ଗୋଟେ ଏମିତି ନର୍ମାଲି କଥା କହିଛି, କିନ୍ତୁ କିଛିଟା ଜିନିଷ ଅଛି, ଯଦି କିଛି ଭୁଲ ଭାଲ ହେଉଛି କେଉଁଠି ମୋତେ କହିବେ। ମୁଁ ଆପଣଙ୍କୁ ନିହାତି 100% ମୋ ତରଫରୁ, ମୁଁ ମୋ ତରଫରୁ ଯାହା ସଜେସନ୍ ବେଷ୍ଟ ହେଇପାରିବ, ଯେଉଁଟାକି ଆପଣ ପ୍ରାକ୍ଟିକାଲି ଲାଇଫ୍ରେ ଦେଖିପାରିବେ, ଇମ୍ପ୍ଲିମେଣ୍ଟ କରିପାରିବେ, ମୁଁ ସେଇ ସଜେସନ୍ ଦେବି। ମୋ କହିବାର କଥା ହେଲା, ଆପଣମାନେ ମେହନତ କରନ୍ତୁ, ଏକ୍ସକ୍ୟୁଜ୍ ଦିଅନ୍ତୁନି କୌଣସି କଥାକୁ ନେଇକି। ହଁ, ସବୁ ପିଲା ଏଇଆ କଲେ ମୁଁ ବି ସେୟା କରିବି, ନା, ସେ ଭୁଲ କରନ୍ତୁନି। କେତେ ଦିନ ନିଜକୁ ଠକିବେ? ନିଜକୁ ଠକିବାର ଗୋଟେ ସମୟ ଥାଏ। ସେ ସମୟ ପଳେଇଲା ପରେ ଆପଣ ଫିଲ୍ କରିଦେବେ, ବୟସ ଗଡ଼ିଗଲା, ନିଜକୁ ଯେତେ ଠକିବା କଥା ଠକିଦେଲି, ଆଉ ସମୟ ନାହିଁ। କେବଳ ନିଜ ନିଜ ଧନ୍ଦା ନିଜ ସମ୍ଭାଳିବାକୁ ପଡ଼ିବ, ହେଲା। ଠକି କିଛି ଲାଭ ନାହିଁ। କର୍ମ କର, ଠିକ୍ ସେ କାମ କର। କାହା ଦୋଷ ଦେଇକି ଜୀବନ ତୁମେ ଆଗକୁ ବଢ଼େଇବ ବଢ଼ିପାରିବନି। ବାପା ମାଆଙ୍କ ଦୋଷ ଦେଇକି ବହୁତ ଲୋକ କହିବେ ବାପା ମା ମୋତେ ପଢ଼େଇଲେନି, ମୁଁ ସେ କୋର୍ସ କରିଦେଲି। ନା, ସେଗୁଡ଼ା ନୁହଁ।
ତୁମେ ଯଦି ନ ପଢ଼ିପାରିଲନି, ଯେଉଁଥିରେ ପଢ଼ିଲ ସେଥିରେ ନାଁ କର, ବା ଯେଉଁଥିରେ ଅଛ ସେଇଥିରେ ନାଁ କର। ଏଆଡ଼ୁ ସିଆଡ଼ୁ ଲୋକଙ୍କର ଦୋଷ ଦିଅନି, ହେଲା। ହଉ, ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ମୋର ଏଇଟା ପ୍ରଥମ ଇଏ, କିଛି ଭୁଲ ହେଇଛି ମୋତେ କ୍ଷମା କରିବେ। ଯାହା ବି କହିବି ଆଗକୁ ସବୁ ବହୁତ ଭଲ କଥା କହିବି। ମୋର ଚ୍ୟାନେଲ୍ ସହିତ ଏମିତି କନେକ୍ସନ୍ରେ ରହିଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଯାହା ବି ମୁଁ ଆଗକୁ ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ରହୁଛି, ନମସ୍କାର।